ଏଇଟା। ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି ଆଉ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ସକାଳୁ ସବୁ କାମ ସରିଗଲାଣି, ଏବେ ହେଇଗଲାଣି 10ଟା। ବେଳା ଖାଇବା ରୋଷେଇ ସରିଗଲାଣି। ଆଉ ଆମର ଆଜି ଦୋକାନ ପୂଜା ଅଛି, ତ ସେଥିପାଇଁ ଆମେ ସବୁ ରେଡ଼ି ହେଉଛୁ ଯିବା ପାଇଁ। ପୁଅର ଏଠି ଡ୍ରେସ୍ ଧରିଛି, ତାକୁ ପିନ୍ଧେଇବି। ସେ ଆଜି ମୁଣ୍ଡ ସାମ୍ପୋ କରି ଗାଧେଇଛି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିବ ଆଜି, ପିନ୍ଧିବ ନୂଆ ଡ୍ରେସ୍ ପିନ୍ଧିବ, ମୁଁ ବି ନୂଆ ପିନ୍ଧିବି। ତ ସମସ୍ତେ ଯିବୁ ଆଜି ଦୋକାନକୁ। ତ ଚାଲନ୍ତୁ, ମୁଁ ଗଲେ ଦୋକାନକୁ ଗଲେ ଦେଖେଇବି। ତ ଏବେ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ସମସ୍ତଙ୍କୁ ହାପି ଦିୱାଲି, ହାପି ଦୀପାବଳି ଓଡ଼ିଆରେ, ଆଉ ଇଂଲିଶରେ ହେଲା ହାପି ଦିୱାଲି। ଆଉ ସମସ୍ତଙ୍କ ଦିନଟା ଆଜି ବହୁତ ହି ଭଲରେ କଟୁ। ଆଉ ସମସ୍ତେ ମାନେ ଏଇ ଦିୱାଲିରେ ସମସ୍ତଙ୍କ ଦିନଟା ଆଜି ମାନେ ଆଜିଠୁ ଯାହାର ବି ଖରାପ ଥିବ ସବୁ ଆଜି ଭଲରେ କଟି ତାଙ୍କ ଦିନ, ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା। ତ ଏଠି ମୋର ସବୁ ରୋଷେଇ ସରିଗଲାଣି, ଭାତ, ଡାଲି ଆଉ କାଙ୍କଣ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା ହେଲା। ସକାଳୁ ଏତେ ବ୍ୟସ୍ତ ଥିଲି, ଆଉ ମନ ନାହିଁ ବ୍ଲଗ୍ ବନେଇବା ପାଇଁ। ଏଇଠି ମା ହେଲା, ଏଇଠି ଆମ ପତିଦେବ ଗାଧେଇକି ଆସିଲେ। ଆଉ ଏଇଠି ହେଲା ବା ପିଠା ବନେଇବା ବୋଲି ସବୁ ଚାଉଳ ବିରି ସବୁ ପାଣିରେ ଭିଜାଉଛନ୍ତି। ଆଉ ମୋର ଗୋଟେ ଗଡରେଜ କଭର କରୁଛି ଏଠି। ଏଇଟା ସବୁ ଏବେ ସକାଳୁ ସବୁ କଢ଼ା ହେଇକି ସବୁ ପଡ଼ୁଥିଲା। ଆଉ ଏଇଠି ସବୁ ମୋର ସବୁ ଏଇ ଯେଉଁ ବେଡ଼ସିଟ୍ ସବୁ କଢ଼ା ହେଇଛି, ସବୁ ପଡ଼ିବ। ପୁଅ ସବୁ ଅସନା କରିଦେଉଛି ନା ବେଡ଼ସିଟ୍, ସେଥିପାଇଁ 4-5 ଦିନ ଗୋଟେ ବେଡ଼ସିଟ୍ ପଡ଼ୁଛି। ହେଲା, ଆଉ କ'ଣ କରୁଛନ୍ତି? ତା ଡ୍ରେସ୍ ପିନ୍ଧିବ। ଆମେ ଖାଇସାରିଲୁଣୁ ମାଆଙ୍କର ମୋର, ତାଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ, ମୋର ନୂଆ ଇୟରିଂ ଆସିଛି, ତ ପିନ୍ଧିବି। ପିନ୍ଧି ସାରିଲେ ଆପଣଙ୍କୁ ଦେଖିବି କେମିତି ଲାଗୁଛି। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ଖାଇବା ବଢ଼ା ହେଇଛି। ତ ସିଏ ଗାଧେଇ ଆସିକିରି ମିରର ଆଗରେ 5 ମିନିଟ୍ ଦେଖିବେ, ତାପରେ ଖାଇବେ। ତ ଆମେ ଖାଇସାରିଲୁଣୁ, ତ ସିଏ ଟିକେ ଲେଟ୍ରେ ଆସିଲେ ବୋଲି ଲେଟ୍ରେ ଖାଉଛନ୍ତି। ତ ଏଠି ଦେଖନ୍ତୁ, ଠାକୁର ଘରେ ମୋର ସବୁ ଗୋଲ୍ଡ ଯେତିକ ନୂଆ ଆସିଥିଲା କାଲି ସବୁ ପୂଜା ହେଉଛି। ଆମର ଯେତେ ବି ଗୋଲ୍ଡ ଆସେ ସବୁ ଧନତେରସରେ ହଉ କି ଯେଉଁଠି ବି ଆସୁ, ତ ଆଗେ ପୂଜା କରୁ, ତାହେଲେ ପିନ୍ଧୁ। ତ ଏଇଠି ଦୀପ ଆଉ ତେଲ ସବୁ ଆସିଛି, ରାତିକି ସବୁ ଦୀପ ଜଳା ହେବ ଆଉ ଦୀପ ଜଳା ହେବ, ବାଣ ଫୁଟା ହେବ, ତ ରାତିରେ ସେଇଟା ସେ କାମ। ତ ଆଜି ଦୋକାନ ପୂଜା ହେବ ନା, ସେଥିପାଇଁ ଆମେ ଯିବୁ। ଏଠି ଦେଖନ୍ତୁ, ପୁଅ ଶୋଇଥିଲା, ଉଠିଗଲା। ତ ତାକୁ କିଛି ବି ଡ୍ରେସ୍ ପିନ୍ଧେଇନି, କାହିଁକିନା ଆମେ ଗଲାବେଳେ ତାକୁ ଡ୍ରେସ୍ ପିନ୍ଧେଇବି। ତାର ଶୋଇବାଟା ମାନେ ଅଧଘଣ୍ଟା, ବେଶୀ ସମୟ ସେ ଦିନରେ ଶୁଏନି, ରାତିରେ ଟାଇମ୍ଟା ସେ ଶୁଏ। ତ ଏଇଠି ମାଆକୁ ଦେଖିକିରି ସେ ଯାଉଛି। ତ ଶୋଇକି ଉଠିଲା, ତ ସେଥିପାଇଁ ତାକୁ ମାଆଙ୍କୁ ଦେଖିଲା ଯେମିତି ଦୌଡ଼ିକି ଗଲା। ଆଉ ଆମେ ଦୋକାନକୁ ଯିବୁ। ଆମ ନ୍ୟୁ ଦୋକାନ କେମିତି କ'ଣ ହେଇଛି ତ ଆପଣଙ୍କୁ ଦେଖେଇବି। ଆଉ ମାଆଙ୍କ ଅଫିସ୍ ସାମ୍ନା, ପୁରା ତହସିଲ ସାମ୍ନାରେ ପୁରା ଦୋକାନ। ତ ଆମେ ସମସ୍ତେ ଯିବୁ, ମା ବୋଧେ ଯିବେନି, ଆମେ ଯିବୁ। ତ ଗଲେ ଆପଣଙ୍କୁ ଦେଖେଇବି ଆମ ନୂଆ ଦୋକାନ କେମିତି କ'ଣ ହେଇଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆମ ଦିନସାରା କ'ଣ କରୁଛି ଆଉ କେଉଁଠିକି ଯାଉଛି, ତ ସବୁ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚାଲନ୍ତୁ, ଗଲାବେଳେ ଆପଣଙ୍କ ସହିତ କଥା ହେବି।
ଭିଡ଼ିଓ ତମର କରିକି ପଳଉଛ, ଝାଡ଼ କରୁଛ ଓଳେଇ ହେଲା ସେଇଟା ଭିଡ଼ିଓ କରି।
ନୁଆ ଦୋକାନ ପୂଜା। ଗୁନୁ ଆମର ହାଏ କରିଦେ।
ଓଟା ଇଏ ଆଇଲାଣି ଫିତାଟା ପୂଜା କରିବା ପାଇଁ, ହାତରେ ବାନ୍ଧିଥାନ୍ତ। ହାଁ, ଏଠି ଗୁନୁ ଅନେଇଲୁ। ଏଇ ଏଇଟା। ସବୁଥିରେ ଟିକେ ନେଇକି ଇଏ ଫୁଲ ଟିକେ ଟିକେ ଥୋଇଦିଅ ଆଉ ଟୀକା ଲଗେଇ ଦିଅ। ଦେଖନ୍ତୁ, ଫାଇନାଲି ଆମର ଦୋକାନ ପୂଜା ହେଉଛି। ତ ନନା ମିଳିଲେନି, ସେଥିପାଇଁ ଆମ ସାନ ପୁଅ ଦୋକାନ ପୂଜା କରୁଛନ୍ତି। ତ ମୁଁ ତାଙ୍କ ସହିତ ଟିକେ ହେଲ୍ପ କରିଦେଇଛି। ତ ଦୁଇ ଜଣ ମିଶିକି ପୂଜା କରିଦେଉଛୁ। ତ ନନା ଯେମିତି ପୂଜା କରନ୍ତି, ପୁରା ଡିଟୋ ସେ ସେଇଭଳିଆ ପୂଜା କରନ୍ତି। ଆଉ ଯେତେକ ପୂଜା ଆମର ହୁଏ, ଅଧେ ପୂଜା ସେ ନିଜେ କରନ୍ତି, କାହିଁକିନା ସେ ନନାଠୁ ବି ବେଶୀ ଭଲସେ କରନ୍ତି। ଆଉ ଦେଖନ୍ତୁ, ମୋ ପୁଅ ଏଠି ଠିଆ ହେଇକି ଦେଖୁଛି। ତ ଆମର ପୂଜା ସରିଲେ ଆମେ ଏବେ ଘରକୁ ପଳେଇବୁ। ତ ଚାଲନ୍ତୁ ଦେଖନ୍ତୁ। ଆଉ ହଜବେଣ୍ଡ ଆସୁନାହାନ୍ତି, କାହିଁକିନା ସିଏ ଉଷୁନା ଭାତ ଖାଇ ଦେଇଛନ୍ତି, ସେଥିପାଇଁ ଆସି ବସୁନାହାନ୍ତି। ତ ମୋ ଦିଅରଙ୍କର ମୋର ପୂଜାରେ ବସିଛୁ ଆଉ ପୂଜା କରୁଛୁ। ଆଉ ଚାଲନ୍ତୁ। ଚାଲିଲୁ, ପୂଜା ସରିଗଲା, ଘରକୁ ଚାଲିଲୁ।
ଅରୁଆ ଚାଉଳ ମାରନ୍ତିନି, ଅରୁଆ ଚାଉଳ ମାରନ୍ତିନି।
ତା ବାବା କାନ୍ଧରେ ପୁରା ଲଟକିଛି। ବାନୁ, ଏଠି ବନିଲୁ। ତା ବାବା ଉପରେ ପୁରା ଶୋଇପଡ଼ିଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭକାମନା ଜଣାଉଛି ଆଜି ଦୀପାବଳିର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଆଉ ଆମ ଫ୍ୟାନ୍ସମାନଙ୍କୁ। ତ wish you very very happy Diwali. ଆଉ ମୋ ମତରେ କାଲି ବିରାଟ କୋହଲି ହିଁ ଦେଇଦେଇଛି କ'ଣ ଦୀପାବଳି ଗିଫ୍ଟ। ତ ବର୍ତ୍ତମାନ ମୁଁ ଆସିଛି ଆମ ଦେଖନ୍ତୁ ମାର୍କେଟକୁ ଆସିଛି, ଏ ତାଳଚେର ମାର୍କେଟ, ଏଇ କଲେଜ ପଡ଼ିଆରେ। ଇଏ ଆମର ଇଏ ନେବାକୁ ଆସିଛି, ବାଣ ନେବାକୁ। ଦେଖନ୍ତୁ କେତେ ଭିଡ଼, ମୁଣ୍ଡ ଖରାପ ହେଇଯିବ। ବାବାରେ, କେତେ ଭିଡ଼! ବାଣ ଭାଇ ଏତେ ରେଟ୍, ମୁଣ୍ଡ ଖରାପ ହେଇଯିବ। କେଉଁ ପ୍ରକାର ବାଣ ନେବ? ଏତେ ଦୋକାନ ଲାଗିଛି, କେତେ ଭିଡ଼ ଲାଗିଛି ଖାଲି ଆପଣ ଦେଖନ୍ତୁ। ଗାଡ଼ି ସେପଟ ମୁଣ୍ଡରୁ ପୁରା ଏପଟ ମୁଣ୍ଡ ଯାଏ ଲାଗିଛି, ପୁରା ମୁଣ୍ଡ ଖରାପ ହେଇଯିବ। ଲାଗିଛି ସେପଟେ କଲେଜଟା ଆମର ତାଳଚେର। ବାଣ ମୁଁ ତ ନେଇସାରିଛି, ଆପଣଙ୍କୁ ଘରେ ଗଲେ ଦେଖେଇବି ବାଣ କେମିତି କେମିତିଆ ବାଣ ଅଛି। ତ ରଖୁଛି, ବାଏ।
ନେକ୍ସଟ ଘରକୁ ଗଲେ ଆମେ ଭିଡ଼ିଓ ଦେଖିବା ବାଣ କେମିତି ଅଛି, ବାଣ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇବି ଘର ପାଇଁ ଆଉ ମୋ ପାଇଁ। ଆଉ ଗୋଟେ କଥା ରହିଗଲା ଫ୍ରେଣ୍ଡସ୍, କି ଆମର କ'ଣ କହିଲେ, ଆଜି ଦୀପାବଳିରେ ମୁଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି କି ବାଣ ଦେଖିକି ଫୁଟାନ୍ତୁ ଆଉ ଦୀପାବଳିକି ଖରାପ କରନ୍ତୁନି, ନିଜ ଘରେ ଖରାପ କରନ୍ତୁନି କି ପରିବାର ଲୋକକୁ ଖରାପ କରନ୍ତୁନି। ବାଣ ଦେଖିକି ଫୁଟାନ୍ତୁ ଆଉ ସମସ୍ତେ ଦୀପାବଳିରେ ଖୁସିରେ ରୁହନ୍ତୁ। ମୋର ଏତିକି ୱିଶ୍ ଯେ ସମସ୍ତଙ୍କ ପାଇଁ ଦୀପାବଳିଟା ଭଲରେ ଯାଉ, ସାରା ଦେଶବାସୀ ପାଇଁ, ଆମ ଓଡ଼ିଶାବାସୀ ପାଇଁ, ତ ସମସ୍ତଙ୍କ ପାଇଁ ଆମ। ଆଉ ବାଣର ମଜା ନିଅନ୍ତୁ ଆଉ ଖାସ୍ କରିକି ବାଣ ଦେଖିକି ଫୁଟାନ୍ତୁ ଭାଇ। ଆଜିକାଲି ବହୁତ ବିଭିନ୍ନ ପ୍ରକାର ବାଣ ବି ଆସିଲାଣି, ତ ଯେଉଁଠୁ ବାଣ ନେଉଛନ୍ତି ପଚାରିକି ନିଅନ୍ତୁ ବାଣ କେମିତି ଫୁଟାଯିବ, କେଉଁ ବାଣ କେଉଁ ଷ୍ଟାଇଲ୍ରେ ଫୁଟାଯିବ। ଆଉ ଯେଉଁଗୁଡ଼ାକ ପୁରୁଣା ଷ୍ଟାଇଲ୍ର ହେଉଛି, ମାନେ ପୁରୁଣା ଆମର ଯେତେବେଳେ ଆଗରୁ ଯେଉଁ ବାଣ ଆସୁଥିଲା ସେ ବାଣ ତ ଆପଣମାନେ ଜାଣିଛନ୍ତି। ଏବେ ନୂଆ ନୂଆ ସବୁ ଡିଜାଇନ୍ର ବାଣ ଆସୁଛି, ତ ମୁଁ ଚାହୁଁଛି କି ଆପଣମାନେ ନୂଆ ଯେଉଁ ବାଣ ଆସୁଛି ଯେଉଁ ଭେରାଇଟିର, ତ ଆପଣ ଦୋକାନୀକି ପଚାରିକି ନିଅନ୍ତୁ ଯେ ବାଣ କେମିତି ଫୁଟା ହେବ କ'ଣ ନାହିଁ। ବୁଝିକି ଗଲେ ଆପଣଙ୍କୁ ଅସୁବିଧା ହେବନି ଘରେ ବାଣ ଫୁଟିବା ପାଇଁ। ଆଉ ଖାସ୍ କରି ଛୋଟ ଛୁଆମାନଙ୍କୁ ଦୂରେଇକି ରଖନ୍ତୁ ବାଣରୁ। ଛୋଟ ଛୁଆମାନଙ୍କୁ ବାଣ ହାତ ଲଗାଇବାକୁ ଦିଅନ୍ତୁନି। ଆଉ ଘରେ ଦେଖିକି ସମସ୍ତଙ୍କୁ ସଜେସନ୍ ଦିଅନ୍ତୁ। ଆଉ ଘରେ ଲେଡ଼ିଜ୍ ଥିବେ ତ ତାଙ୍କ ପାଇଁ ବି ଅଲଗା ବାଣ ନିଅନ୍ତୁ। ଲେଡ଼ିଜ୍ ବାଣ ଅଲଗା ଆସୁଛି, ଯେଉଁଥିରେ ରିସ୍କ ନାହିଁ। ମୋ କହିବା ଏତିକି ଯେ ବାଣ ଯୋଗୁଁ ଆମ ନିଜକୁ ରିସ୍କ ପକାଇବା ଠିକ୍ ନୁହଁ, ତ ଘର ପରିବାର ଲୋକକୁ ବି ରିସ୍କ ପକାଇବା ଠିକ୍ ନୁହଁ। ଆଉ ଗୋଟେ ବି ସଜେସନ୍ ଦେବି ସମସ୍ତଙ୍କୁ କି ବାଣରେ ଅଯଥାରେ ପଇସା ଖର୍ଚ୍ଚ କରନ୍ତୁନି। ଆମର ଏଇଟା ଗୋଟେ ଦୀପାବଳି ଗୋଟେ ବଡ଼ ପର୍ବ, ତା ବି ନୁହଁ କି ଆମେ ଅଯଥାରେ ବହୁତ ପଇସା ଖର୍ଚ୍ଚ କରିବା। ଯେତିକି ସମ୍ଭବ, ଯେତିକି ଆପଣଙ୍କର ଆବଶ୍ୟକୀୟ, ମାନେ ଯେତିକି ଆପଣଙ୍କର ଅର୍ଥ ଦେଖିକି ନିଅନ୍ତୁ ବାଣ, ଅଳ୍ପ ନିଅନ୍ତୁ, ଦୀପାବଳି ପାଳନ୍ତୁ। ବାୟୁ ବି ପ୍ରଦୂଷଣ ହେଉଛି, ପ୍ଲସ୍ ବାଣ ଆମେ ଯେତେ ଫୁଟେଇବା ସେତିକି ବାୟୁ ପ୍ରଦୂଷଣ ହେବ, ପ୍ଲସ୍ ନିଜର କ୍ଷତି।
ଆରେ ବାଜିବନି କହିଛି ମୋ ଦେହରେ କିଛି। ଜଣେ ଲିଚୁ ଜଳେଇଛନ୍ତି ଆଉ ଜଣେ ବାଣ ଫୁଟେଇଛନ୍ତି। ଆଉ ସବୁ ବାଣ କଣ ହେଲା? ଚାଲ।
ଚାଲ ଚାଲ ଚାଲ, ଖାଉଛୁ।
ଆଉ ସବୁ ଏଇଠି ଖେଞ୍ଚିଛନ୍ତି।
କାଲି ଅଫିସ ଅଛି, ଆଜି କିରା ଅପରା ଦେଖିଯିବି ମୁଁ ଭାଇପାରୁନି ପୁଅ।
ଏଠି ସବୁ ଲିଚୁ ଖଞ୍ଜା ଚାଲିଛି। ଆଉ ଇଏ ଗୋଟେ ବାଣ ଆଣିକି ମତେ ବୁନ୍ଦିକୁ ଗୁଳି ଆଣିକି ଡରାଉଛନ୍ତି।
ମାଇଲୁ, ମୋ ଗାଣ୍ଡା ଜଳୁଛି ତ, ଜଳୁଛି ଲୋ ମାମୁଁ ଗାଣ୍ଡି କେଳେ ଜୋରେ।
ହାଲକେଇକିନା ଦବ ହେଲା, ହାଲକେଇକି ଦବ।
ଆଉ ସବୁ ବାଣ କଣ କଲ? ଏଇଠି ଲୋ, ଆମର ପୁରା ବାଣ ବକ୍ସ ଉଠିକି ଆଣିଛନ୍ତି। ଝୁରଝୁରି ଏଇଟା ମୋ। ଆରେ ତାଳ ଫୁଟା ନା।
ତାଳ ଫୁଟକା ନାହିଁ।
ଏଇଟା କଣ ବକ୍ସ ବାଣ? ଏଇଟା ବକ୍ସ ବାଣ ବୋଧେ।
ଧରା ପଇଲେ ନା 40,000 ଫାଇନ ଖାଇଛି। ଚୋରା ବାଣ ବିକୁଥିଲା।
କିଏ?
ଟାଉନରୁ ବୁଲୁଛି ଆଜି ତହସିଲଦାରକୁ ଆଉ ଇଏ
ଆରେ।
ଚକୋଲେଟର।
ଆଉ ଗୋଟିଏ ଫୁଟିଲା।
ଆଉ ପଇସା ଦେନି, ମାଗଣା ଆଣିଛୁ କୋଉଠୁ?
ଗୋଳି ଚେଞ୍ଜ କରିବାକୁ ପଡ଼ିବ।
କାଇଁ?
ମୋ ପୁଅ ଆଉ ଟିକେ ବଡ଼ ହେଇଥିଲା, ବନ୍ଧୁକ ଆଣିଥିଲେ ସେ ନିଜେ ନିଜେ ମାରିଥାନ୍ତା। ଆଉ ଏଟା କାଇଁ ଆଣିଛ ଯେ?